ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ଥିଲା ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ। ଏଠି ମୁଁ ବିରି ଯେଉଁ ପକାଇବି, ତା ଦେହରେ ଆକୁ ମୁଁ ବଡ଼ି ଯେଉଁ ପକାଇବି, ତା ଦେହରେ ମୁଁ ଏ ବିରିକୁ ଭଲ ଭାବରେ ଟିକେ ଫେଣେଇ ନେଉଛି। ବିରିକୁ ଫେଣେଇ ରଖି ସାରିଲା ପରେ ଏଠି ପିଠା ପାଇଁ ହଳଦୀ ପତ୍ରକୁ ସଫା କରି ରଖିଦେଇଛି। ଆଉ ବିରି ଚାଉଳ ଯେଉଁ ବାଟିକି ରଖିଥିଲି, ତା ଦେହରେ କିଛି ଲୁଣ ବି ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ଖାଇବା ସୋଡ଼ା ଦେଇକି ଗୋଳେଇକି ରଖିଦେବି। ଆଉ ତାପରେ ଗୋଟେ କଡ଼େଇ ରଖିକି ଏଠି ମୁଁ ପୁର ପାଇଁ ପିଠା ପ୍ରସ୍ତୁତ କରିବି। ଏଠି ଗୁଡ଼ ଆଉ ନଡ଼ିଆରେ ମୁଁ ପ୍ରସ୍ତୁତ କରିଛି ପୁରଟିଏ। ଶୀତ ଶୀତ ସକାଳରେ ଏହି ପୂଜାଟି ଭାରି ଭଲ ଲାଗେ। ସବୁ ପୂଜା ପର୍ବଣରେ କିଛି ନା କିଛି ଅଲଗା ଅଲଗା ଥାଏ, ଆଉ ଏଥିରେ ସବୁଠୁ ଭଲ ଆଉ ଭଲ ଲାଗେ ଏଣ୍ଡୁରି ପିଠା। ଏଇ ଏଣ୍ଡୁରି ପିଠା ଖାଇକି ଠାକୁର ପୋଢ଼ୁଆଁ ହୁଅନ୍ତି, ଆଉ ଘରର ଯିଏ ପ୍ରଥମ ବା ବଡ଼ ସନ୍ତାନ ଥାଏ, ତାକୁ ମଧ୍ୟ ଆମେ ପୋଢ଼ୁଆଁ କରିଥାଉ। ଏଇସବୁ କଥାରେ କଥାରେ ଏବେ ମୁଁ ପୁରରେ କିଛି ଅଦା ଆଉ ଗୋଲମରିଚ ଆଉ ଏଠି ଗୁଜୁରାତିକୁ ଛେଚି ଦେଇକି ସେ ପୁର ଦେହରେ ମୁଁ ଆକୁ ଗୋଳେଇ ନେବି। ଟିକେ ଅଦା ଛେଚା ଆଉ ଗୁଜୁରାତି ଗୋଲମରିଚର ବାସ୍ନାଟା ବହୁତ ଭଲ ଲାଗେ ଏଇ ପୁର ଦେହରେ। ଏଇସବୁ କଥା ଭିତରେ ପୁରର ପ୍ରସ୍ତୁତ ହୋଇଗଲା। ଆଉ ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇ ମୁଁ ଆକୁ ବସେଇ ନେଇଛି। ଏଇସବୁ ହଳଦୀ ପତ୍ରକୁ ମୁଁ ଏବେ କାଟି ନେଉଛି। ଟିକେ ବଡ଼ କରିକି ମୁଁ ଆକୁ କାଟି ନେଇଛି, ଯେମିତି ପିଠାଟା ଟିକେ ଦେଇହେବ ଆଉ ଭଲ କରି ପିଠାଟା ଆ ଭିତରେ ରହିବ। ଏହି ହଳଦୀ ପତ୍ରରେ ପିଠାଟି ଦେଇଦେଇଛି ଆଣଟି, ତା ଭିତରେ ପୁର ଦେଇଦେଇକି ଆକୁ ମୁଁ କଭର୍ କରିନେବି। ଦୁଇ ପତ୍ର ପଟକୁ ପତ୍ରରେ ମୋଡ଼ି ଦେଇ ଆକୁ ଇଟିଲି ଛାଞ୍ଚରେ ରଖିଦେବି। ଏବେ ପାଣିଟା ଭଲ ଭାବରେ ଗରମ ହେଇଗଲାଣି, ଆଉ ଗୋଟେ ଛାଞ୍ଚରେ ମୁଁ ଏଇଭଳି ଆକୁ ପିଠା ସବୁକୁ ଦେଇଦେବି। ଏଇଭଳି ଧୀରେ ଧୀରେ କରି ମୁଁ ସବୁଗୁଡ଼ିକ ପିଠାକୁ ଦେଇଦେବି। ସକାଳର ଟାଇମ୍ ମାତ୍ର 7ଟା ହେଇଛି, ଆଉ ଆ ଦେହରେ ମୁଁ ସବୁ ପିଠା ସବୁ ଗଢ଼ି ସାରିଛି। ତାକୁ ସିଝିବା ପାଇଁ ଏବେ ଛାଡ଼ିଦେବି। ଏଇସବୁ ସିଝିଗଲା ପରେ ତାପରେ ଠାକୁରଙ୍କ ପାଖରେ ମୁଁ ଆକୁ ଭୋଗ ଲଗାଇବା ପାଇଁ ଦେବି। ଏଇସବୁ ପିଠା ତାକୁ ବସେଇଲା ପରେ ଏଠି ମୋର ମନେ ପଡ଼ିଗଲା ଯେ ଯେଉଁ ପିନ୍ଧିବେ ଯେଉଁ ଲୁଗାପଟା, ତାକୁ ମୁଁ ଏଠି ଠାକୁରଙ୍କୁ ଟିକେ ଛୁଇଁ ଦିଏ। ଏଇସବୁ କପଡ଼ାକୁ ଛୁଇଁ ଦେଇଛି, ଆଉ ଏଠି ମୋର ତା ଭିତରେ ପିଠା ବି ପ୍ରସ୍ତୁତ ହୋଇଗଲା। ପ୍ରଥମେ ମୁଁ ଏଠି ଶଙ୍ଖ ଫୁଙ୍କି ଆରମ୍ଭ କଲି ମୋର ବଡ଼ି ପକାଇବା। ଏବେ ଶଙ୍ଖ ଫୁଙ୍କିବା ମୋର ସରିଗଲା। ଏଠି ଭଲ ଭାବରେ ଟିକେ ହାତଟାକୁ ସଫା କରି ମୁଁ ଲାଗି ପଡ଼ିଲି ବଡ଼ି ପକାଇବା ପାଇଁ। ପ୍ରଥମେ ମୁଁ ଏଠି କଳସ ଉପରେ କିଛି ଫୁଲ, ଦୁବ ବରକୋଳି ପତ୍ରକୁ ମଧ୍ୟ ଦେଇଦେଲି। ସିନ୍ଦୁର ଲଗେଇକି ଏବେ ତାକୁ ମୁଁ ରେଡ଼ି କରିଦେଲି। ଏବେ ବଡ଼ି ପକାଇବା ଆରମ୍ଭ କରିଦେଲି। ଏଇଭଳି ବଡ଼ି ମୁଁ 7ଟା ହିଁ ପକାଇଛି, କାରଣ ଏଠି ପ୍ରଥମେ 7ଟା ହିଁ ପୋଢ଼ୁଆଁ ହୁଏ। ପ୍ରଥମେ ଆମର ବଡ଼ି ପୋଢ଼ୁଆଁ ସରିଲା ପରେ ତାପରେ ଘରର ଯିଏ ବଡ଼ ଥାଆନ୍ତି ଛୁଆ, ତାକୁ ପୋଢ଼ୁଆଁ କରାଯାଏ। ସିନ୍ଦୁର ଚନ୍ଦନରେ ତାକୁ ମୁଁ ଏବେ ଲଗେଇକି ଛାଡ଼ିଦେଲି। ଦୁବ ବରକୋଳି ପତ୍ର ମଧ୍ୟ ଏଠି ଦେଇଦେଇଛି। ଆଉ ଧଳା ଫୁଲରେ ତାକୁ ମୁଁ ଏବେ ବଡ଼ିକୁ ସଜେଇକି ଏବେ ପୂଜା କରିବି। ବଡ଼ି ପୋଢ଼ୁଆଁ ସରିଲା ପରେ ଠାକୁରଙ୍କ ପାଖରେ ଏଠି ମୁଁ ଏଣ୍ଡୁରି ପିଠା ଭୋଗ ଲଗେଇ ଦେଇଛି।
ଲାଗିଛି ଆଖିରେ।
ସବୁ ଓଷା ବାରରେ ସବୁବେଳେ କିଛି ନା କିଛି ଅଲଗା ଅଲଗା ପଦ୍ଧତି ଥାଏ। ଆମ ସାଇଡ଼ରେ ଏଇଭଳି ହିଁ ପୂଜା କରାଯାଏ। ଆଉ ଏଇସବୁ କଥା ଭିତରେ ଏଠି ତିନି ଜଣ ଯାକ ବସିଛନ୍ତି ଯେ ପୋଢ଼ୁଆଁ ହେବେ ବୋଲି। ପ୍ରଥମେ ମୁଁ ସିନ୍ଦୁର ଆଉ ଚନ୍ଦନ ଲଗେଇ ତାପରେ ଫୁଲ ଦେଇଦେଲି। ଫୁଲ ଦେଲା ପରେ ଝିଅ ମୋର ପୁରା ହସୁଛି। ଆଜି ତାର ପୋଢ଼ୁଆଁ ନା, ସେଇଥିପାଇଁ ସେ ବେଶୀ ହସୁଛି। ଏବେ ଦୀପ ବୁଲେଇ ଆଉ ଅରୁଆ ଚାଉଳ ଦେଇ ପୁଅକୁ ମୋର ବନ୍ଦାପନା କରିଦେଲି। ତାପରେ ଏଠି ଯେଉଁ ଏଣ୍ଡୁରି ପିଠା କରିଥିଲି, ତାକୁ ମୋ ପୁଅ ଆଉ ତା ବାପା ଆଉ ତା ଝିଅ, ଏବେ ମୋ ଝିଅ ଏବେ ଖାଇଦେବେ। ପ୍ରଥମେ ସେମାନେ ଖାଇସାରିଲା ପରେ ଯଦି ଏଇ ଭିଡ଼ିଓଟି ବା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଠାକୁର ଘରୁ ଯିବ।